ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ରାଜ୍ୟର ଦୁଇ ପ୍ରମୁଖ ରେଳ ଷ୍ଟେସନ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଛି। ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବ୍ରହ୍ମପୁର ରେଳ ଷ୍ଟେସନରେ ଯାନ୍ତ୍ରିକ ସିଡି ବା ଏସ୍କାଲେଟର ଉଦ୍ଘାଟନ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହାଛଡ଼ା ପ୍ରଥମ ପ୍ଲାଟଫର୍ମରୁ ଦ୍ୱିତୀୟ ଏବଂ ଚତୁର୍ଥ ପ୍ଲାଟଫର୍ମକୁ ସଂଯୋଗ କରୁଥିବା ଫୁଟ୍ ଓଭରବ୍ରିଜ୍ ମଧ୍ୟ ଲୋକାର୍ପିତ ହୋଇଛି। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନରେ ଏସ୍କାଲେଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଏହି ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନ୍ୟପଟେ ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେଡି ନେତା ଚନ୍ଦ୍ରଶେଖର ସାହୁ।
पूर्वी हिस्से का उदय माने पूर्वोदय होगा, तभी मुझे लगता है कि देश का विकास संभव है। पूर्वी भारत के विकास के बिना भारत का विकास नहीं हो सकता। ये हमारे सरकार की दृढ़ इच्छा शक्ति का परिणाम है कि आज उड़ीसा हो या पूरब के अन्य राज्य हों, अनेक आधारभूत संरचना के नए काम इस इलाके में हुए हैं।
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ ସମୟ ସ୍ୱାଭାବିକ, କାରଣ କେନ୍ଦ୍ରରେ ଯେହେତୁ ବିଜେପି ସରକାର ଏବଂ ମନୋଜ ସିହ୍ନା ବିଜେପିର ଜଣେ ମନ୍ତ୍ରୀ। ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ବର୍ତ୍ତମାନ ଗୋପାଳପୁର ରାୟଗଡ଼ା ପ୍ରୋଜେକ୍ଟ ଯେଉଁଟାକି ପ୍ଲାନିଂ କମିଶନ ମଧ୍ୟ ଆପ୍ରୁଭ୍ ହେଇଥିଲା, ସେତେବେଳେ ସର୍ଭେ ହେଇକିରି ଦୀର୍ଘ 15 ବର୍ଷ 16 ବର୍ଷ ହେଲା ପଡ଼ିକି ରହିଛି, ତାକୁ କୋଲ୍ଡ ଷ୍ଟୋରେଜରେ ପକାଇଛନ୍ତି, ଯେଉଁଟାକି ଆଜି ସେକେଣ୍ଡ ବର୍ଥ ହେଲା ଗୋପାଳପୁରରେ।